ମୋର ତ ସବୁ କାଦୁଅ ହେଇଛି। ତ ଆସନ୍ତୁ ଦେଖିବା ଆମ ରାସ୍ତା ପଟରେ ଟିକେ କ'ଣ କେମିତି କାଦୁଅ ହେଇଛି ଆଉ କ'ଣ ମାନେ ରାସ୍ତା ଦୃଶ୍ୟ ଟିକେ ଦେଖିବା। କେମିତି କାଦୁଅରେ ପୁରା ଚପଲ ଉପରେ ଲାଗିଯାଉଛି। ମାନେ ଟିକେ କାଦୁଅରେ କେମିତି କ'ଣ।
ମାର୍ଚ୍ଚ ମାର୍ଚ୍ଚ ମାରି।
ଦେଖିପାରୁଥିବେ, ଇଏ ଆମ ଗାଁ ରାସ୍ତା। ମାନେ ଟିକେ ବର୍ଷା ଟିକେ କାଦୁଅରେ ପୁରା ଭରିପୂର୍ଣ୍ଣ ହେଇଯାଉଛି। ତ ଆମ ଗାଁ ରାସ୍ତା ମାନେ କେମିତି ଗାଡ଼ି ଯାଇକି ମାନେ କାଦୁଅରେ ପୁରା ଲାଲ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆସନ୍ତୁ ଯିବା ଆମ ସାହି ଭିତରେ ମାନେ କ'ଣ କେମିତି ଦୃଶ୍ୟ ସବୁ ଦେଖିବା। ତ ଚାଲନ୍ତୁ।
ମୁଁ ତାକୁ ପୁରା ମାଷ୍ଟର ଗୋଟେ।
ଏଠାରେ ଗୋଟେ ଆମର ପାଣି ଟାଙ୍କି ରହିଛି। ଦେଖିବାକୁ ପାଣି ଆସୁଛି, ଚେକ୍ କରିବା। ପାଣି ସରିଯାଇଛି, କମ୍ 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 ଆସୁଛି। ଯେତେ ପାଣିଟା ଫୁଲ୍ ରହେ ସେତେ ମାନେ ଜୋର ପାଣି ବାହାରେ, ଏବେ କମ୍ କମ୍ ବାହାରୁଛି। ଆସନ୍ତୁ ଆହୁରି ଆଗକୁ ଦେଖିବାକୁ। ସେଇ ଘରଟା ହେଉଛି ଆମ କୁଟ ଘର ଆଉ ସେଇ ଘରଟା ହେଉଛି ଆମ ଅଗଣାବାଡ଼ି ଘର।
ତ ଆଉ ଆସନ୍ତୁ ଆଉ ଆଗକୁ ମୋ ସାଇ କିଏ କେଉଁଠି ଅଛନ୍ତି ଟିକେ ଦେଖିବା। ଦେଖିବା ଯେ ସେପଟ ଠାକୁର, ଏଠି ଆମ ଠାକୁର ପୂଜା କରାଯାଏ। ସେ ଦେଖିପାରୁଥିବେ, ଗଛଟା ଅଛି ସେପଟେ ଦେଖାଯାଉଛି। ଆହୁରି ଦେଖିପାରୁଥିବେ, ସେଠି ଆମ ଠାକୁର ପୂଜା କରାଯାଏ। ଏଇ ଘରଟା ହେଉଛି ମୋ ସାଙ୍ଗ ଅବିନାଶର ଘର। ତାଙ୍କ ଟଲିଟା ଏଠାରେ ରଖୁଛନ୍ତି। ଆମର ଗୋଟେ ଟଲି ଅଛି। ହଁ, ତାଙ୍କର ସାଉଣ୍ଡ ବି ଅଛି, ଡିଜେ ସାଉଣ୍ଡ ଦେଖିପାରୁଥିବେ। ଆଉ ଯାହାର ବି ଡିଜେ ସାଉଣ୍ଡ ଦରକାର, ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଏ କାନ୍ଥରେ ନମ୍ବର ଲେଖା ହେଇଛି, ତ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଆସନ୍ତୁ ଆହୁରି ଆଗକୁ ଯିବା। ଆମ ଗାଁରେ ସବୁ କ'ଣ କ'ଣ ଅଛି ଆଜି ଆପଣମାନଙ୍କୁ ଦେଖେଇବି। କ'ଣ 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 କ'ଣ?
କିଛି ନାହିଁ।
କ'ଣ?
ଯାଉଛି ପଘାଟା ଆଣିବି।
ଦେଖିପାରୁଥିବେ, ଇଏ ଗୋଟେ ମୋ ସାଙ୍ଗ, ୟା ସହିତ ମୋ ସାଙ୍ଗ ହୁଏ। ତ ସେ ଯାଉଛି କୁଆଡ଼େ ପକା ପାଇଁ, ତାଙ୍କୁ ବଳଦ ନାହିଁ। ତ ଆସନ୍ତୁ ଆହୁରି ଆଗକୁ ଯିବା। ତାଙ୍କର ଗୋଟେ କୁକୁଡ଼ା ଅଛି। କୁକୁଡ଼ା କ'ଣ କରୁଛନ୍ତି? ଆଜି ଚିକେନ, ଆଜି ତାଙ୍କ ଘରେ ଚିକେନ ହେବ। ତାଙ୍କର କୁକୁଡ଼ା ଅଛି, ଦେଖୁନାହାନ୍ତି, କୁକୁଡ଼ା କୁକୁଡ଼ା କଥା। ଦେଖିପାରୁଥିବେ, ଇଏ ବର୍ତ୍ତମାନ କୁକୁଡ଼ାକୁ ଖୋଜିଲା। ତ ଆମକୁ ଦେଖିକି ପଳେଇଗଲା। ଆସନ୍ତୁ ଆହୁରି ଆଗକୁ ଯିବା। ଏପଟେ ଗୋଟେ ମାନେ ବିଲରେ ମୁଁ ସିନା ଆପଣମାନଙ୍କୁ କହିଲି ଆଗକୁ ଯିବ, ହେଲେ ଆଗକୁ ଯାଇ ହେବନି। ଦେଖନ୍ତୁ, ସେମିତି କାଦୁଅରେ ପୁରା ଭରିପୂର୍ଣ୍ଣ, ତ ଯାଇ ହେବନି। ତେଣୁକରି ଆଜି ଭିଡ଼ିଓ ମୁଁ ଏଇଠି ରଖିଲି। ଯଦି ମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେ। ରହିଲି।